ଏମ୍ସରେ ପାଖାପାଖି ୭୦୦ ସଫେଇ କର୍ମଚାରୀ ରହିଛନ୍ତି, ଯେଉଁମାନେ କି ଠିକା ସଂସ୍ଥା ଅଧୀନରେ କାମ କରିଥାନ୍ତି। ଏବଂ ଆପଣଙ୍କୁ କହିପାରିବି, ସଫେଇ କାମ ଯେତେବେଳେ ପ୍ରଭାବିତ କଥା କହୁଛନ୍ତି, ଆଜି ସକାଳଠାରୁ ଓପିଡି, ଓଟି, ଆଉଟଡୋର ସାଇଟ୍ ଏବଂ ତା ସଙ୍ଗେ ସଙ୍ଗେ ପାରାମେଡିକାଲ ଷ୍ଟାଫଙ୍କ ପାଖ ଅଞ୍ଚଳ, ଏ ସମସ୍ତ ସ୍ଥାନରେ ସଫେଇ ସକାଳଠାରୁ ବନ୍ଦ ରହିଛି। ତେଣୁ କୋଉଠି ନା କୋଉଠି ଯେତେବେଳେ ଏମ୍ସ ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରୁଛନ୍ତି, ଭୁବନେଶ୍ୱରରେ ରହିଥିବା ଏ ଏମ୍ସ ଉପରେ ରୋଗୀ ଆସୁଛନ୍ତି, ତାଙ୍କ ସମ୍ପର୍କୀୟ ଆସୁଛନ୍ତି, ତେଣୁ କୋଉଠି ନା କୋଉଠି ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ବର୍ତ୍ତମାନ ହସ୍ପିଟାଲ ମଧ୍ୟରେ ସୃଷ୍ଟି ହୋଇଛି। କାରଣ ସକାଳଠାରୁ ବର୍ତ୍ତମାନ ଦିନ 10ଟା ହେଇଗଲାଣି, ସଫେଇ କାମ ବନ୍ଦ ରହିଛି। ଅନ୍ୟପଟେ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସଫେଇ କର୍ମଚାରୀ। ପାଖାପାଖି ୭୦୦ ସଫେଇ କର୍ମଚାରୀ ଏମ୍ସରେ ରହିଛନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ଦାବି ହେଉଛି, ଯୋଉ ଠିକା ସଂସ୍ଥା ରହିଛି, ଯୋଉ ଠିକା ସଂସ୍ଥା କି ଜୁନ ମାସରୁ କାର୍ଯ୍ୟକୁ ହାତକୁ ନେଇଛି ବିଆଇଏସ୍, ସେମାନେ ବେଆଇନ ଭାବେ ଦାଦାବଟି ଆଦାୟ କରୁଛନ୍ତି। କଣ ଦାଦାବଟି ଆଦାୟ କରୁଛନ୍ତି ସିଧାସଳଖ ସେଇ ସଫେଇ କର୍ମଚାରୀ ମାନଙ୍କ ମୁହଁରୁ ହିଁ ଶୁଣିବି। କଣ ସମସ୍ୟା ହେଇଛି ଟିକେ କହିଲେ, କାହିଁକି ଆପଣମାନେ ଆନ୍ଦୋଳନ କରୁଛନ୍ତି ଆଜି?
ଆଜି ଦୀର୍ଘ ଦିନ ହେଲାଣି ଆମ ଏମ୍ସ ଏତେ ବଡ଼ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥା, ତା ଭିତରେ ଦାଦାବଟି ଆଦାୟ କରୁଛନ୍ତି ସଫେଇ କର୍ମଚାରୀ କି ମାଳି କର୍ମଚାରୀ କି ଆଟେଣ୍ଡାଣ୍ଟ ହଉ ଆଉ କିଏ ମେକାନିକ କ୍ଲିନର ହଉ, ମୁଁ ବି ମେକାନିକ କ୍ଲିନର, କିନ୍ତୁ ତାକୁ ଜୋର ଜବରଦସ୍ତ ଯଦି ବଟି ନଦେଲ ତମକୁ ମିଶିକି ଇଣ୍ଡିଭିଜୁଆଲି କେସ୍ ହଉ କି ତମ ଟର୍ଚର କରାହବ, ଛଟେ ମାନେ ଅଲଗା ଟାଇପର ଟର୍ଚର କରାଯାଉଛି।
ଛଟେଇ କରାଯାଉଛି।
କାହିଁକି ଦାଦାବଟି କିଏ ଆଦାୟ କରୁଛି?
ଦାଦାବଟି ସେଥିରେ ଏମ୍ସର ତାଙ୍କୁ ଅର୍ଡର ଦେଇଛନ୍ତି କି ସେ କଣ୍ଟ୍ରାକ୍ଟର ନିଜେ ତାଙ୍କର ସ୍ୱଇଚ୍ଛା କରୁଛନ୍ତି। ଆମେ ଏଥିରେ ସବୁ ଆମ ଅଥରିଟି ମାନଙ୍କୁ ସମସ୍ତଙ୍କୁ ଲେଖିକି ଦେଇଛୁ, ଥାନାରେ ମଧ୍ୟ ଲେଖିକି ଦେଇଛୁ, ତାପରେ ବି ପଦକ୍ଷେପ ନେଉନାହାନ୍ତି। ତାପରେ ବି କିଏ ବି ପଦକ୍ଷେପ ନେଉନାହାନ୍ତି। ସୁପରଭାଇଜରକୁ ମାନେ ତାଙ୍କୁ ମାନେ ଇଣ୍ଡିଭିଜୁଆଲି କହୁଛନ୍ତି ଯେ ଏ ପିଲାକୁ ତମେ ଟର୍ଚର କର, ସେ ପିଲାକୁ ଟର୍ଚର କର, ସେ ଝିଅକୁ ଏମିତି କୁହ, ସେ ଝିଅକୁ ମାର, ଏଗୁଡ଼ା ସବୁ ଚାଲିଛି।
କିଏ ଦାଦାବଟି ଆଦାୟ କରୁଛି?
ବିଆଇଏସ୍ କମ୍ପାନୀ ଯେ ଆମର।
କମ୍ପାନୀ କି ଯିଏ ଟେଣ୍ଡର ଦେଇଛନ୍ତି।
ଟିକେ ମ୍ୟାଡାମ, ଆପଣ କହିଲେ କଣ ହେଇଛି?
ଏଠି ମାନେ ଦାଦାବଟି ଆଦାୟ କରୁଛନ୍ତି। ଯଦି ଆମେ କମ୍ପ୍ଲେନ କରୁଛୁ, ଆମକୁ ଛଟେଇ କରାଯାଉଛି। ଝିଅମାନଙ୍କୁ ସ୍ୱତନ୍ତ୍ର ଛଟେଇ କରି ନିର୍ଯାତନା ଦଉଛନ୍ତି। ଯଦି ଆମେ 10,000 ପାଇଁ ପ୍ରତିବାଦ କରୁଛୁ, ଯେହେତୁ ଏଏମସି ଡାଇରେକ୍ଟର ଓ ଏମଏସଏ ଡିଡିଏ ଯିଏ ଅଛନ୍ତି ବି ଗୋଟେ କଣ୍ଟ୍ରାକ୍ଟରକୁ କହୁଛନ୍ତି ଇଣ୍ଡିଭିଜୁଆଲି ତମେ ପଇସା ମାଗ। ଯଦି ସେ ପଇସାର ଆମେ ପ୍ରତିବାଦ କଲୁ, ସେମାନେ ଆମକୁ ଟର୍ଚର କରୁଛନ୍ତି।
କିଏ ଆପଣଙ୍କଠୁ ପଇସା ମାଗୁଛି?
ଆମକୁ କମ୍ପାନୀ
ଆପଣ ଏ ନେଇ ଡାଇରେକ୍ଟରଙ୍କୁ କହିଛନ୍ତି?
ଡାଇରେକ୍ଟର ଲିଖିତ ଆକାରରେ କଣ ପୁରା ଆମ ପାଖରେ ପ୍ରୁଫ ଅଛି, ଲିଖିତ ଆକାରରେ ବାରମ୍ବାର ଦେଲା ପରେ ଡାଇରେକ୍ଟର ଚୁପ୍ ହେଇକି ବସିଛନ୍ତି।
ତ ଆଜି କଣ ଆପଣମାନେ ସଫେଇ ବନ୍ଦ କରିଦଉଛନ୍ତି ଆଜି?
ଟୋଟାଲ ବନ୍ଦ।
ହଁ ମ୍ୟାଡ଼ାମ, ଆମର ଆଉ ଉପାୟ କ'ଣ? ଆମର ପେଟର ଦୋଷ, ତେଣୁକରି ଆମେ ସ୍ୱତନ୍ତ୍ର ଆମେ ରାସ୍ତାକୁ ଓହ୍ଲେଇ ଆସୁଛୁ କାମ ବନ୍ଦ କରିକି। ସବୁବେଳେ ଏ ଅନ୍ୟାୟ ଆମେ ଶିକାର ହେଇପାରୁନୁ, ଏତେ କ'ଣ କରିବା?
ସଫେଇ ବନ୍ଦ କରିଦେଲେ ରୋଗୀମାନେ ତ ହଇରାଣ ହେବେ, ତାଙ୍କ ସମ୍ପର୍କୀୟ ହଇରାଣ ହେବେ।
ଦେଖନ୍ତୁ ମ୍ୟାଡ଼ାମ, ଆମେ ବାରମ୍ବାର ଆମର ବି ଫ୍ୟାମିଲି ଅଛି, ଆମେ ସେବା କରୁଛୁ, ଫିର୍ ବି ଯଦି ଆମ ସହିତ ଏମିତି ଅନ୍ୟାୟ କାର୍ଯ୍ୟ ହେବ, ଆମେ କ'ଣ କରିବୁ? ଫ୍ୟାମିଲିକୁ ଚଳେଇବୁ ନା ଇଏ କରିବୁ? ଆମକୁ 10-12 ହଜାର ମିଳୁଛି, ସେଇଥିରୁ ଯଦି ଆମେ ଆମର ଏଜେନ୍ସିକୁ ଯଦି 10,000 ଟଙ୍କା ଦେବୁ, ଆମର ଫ୍ୟାମିଲିକୁ ଚଳେଇବା ପାଇଁ ଭୁବନେଶ୍ୱର ଆପଣ ଦେଖିବେ ଚାଉଳ ରେଟ୍ 40ରୁ ଏବଭ ହେଲାଣି, ପରିବା ରେଟ୍ 62 ଏବଭ ହେଲାଣି, ଆଉ ଆମେ କେମିତି ଚଳିବୁ ଆମର ଜୀବନ?
ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବି, ଯୋଉମାନେ ଏଠାରେ ବସିଛନ୍ତି ସଫେଇ କର୍ମଚାରୀ, ତାଙ୍କ ପ୍ରତିକ୍ରିୟା ନେବି। ମ୍ୟାଡାମ, ଦୁର୍ବ୍ୟବହାର ହଉଛି ବୋଲି କହୁଛନ୍ତି ମହିଳାଙ୍କୁ, କଣ ଦୁର୍ବ୍ୟବହାର କରୁଛନ୍ତି?
ହଁ ମ୍ୟାମ୍, ସେଇଟା ଧମକଉଛନ୍ତି ସୁପରଭାଇଜର।
ଆମେ ବିଆଇଏସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ବିଆଇଏସ୍ ର କର୍ତ୍ତୃପକ୍ଷ କେହି ମଧ୍ୟ ଏ ସ୍ଥାନରେ ଉପସ୍ଥିତ ନାହାନ୍ତି ଏବଂ ତାଙ୍କ ସହିତ କୌଣସି ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ। ଅନ୍ୟପକ୍ଷରେ ନିର୍ଦ୍ଦେଶକଙ୍କ କଥା ଯଦି ଆପଣଙ୍କୁ କହିପାରିବି, ଯେହେତୁ ଦିନ 10ଟା ସମୟ ବର୍ତ୍ତମାନ ବାଜିଛି, ଆମେ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବାହାରେ ମଧ୍ୟ ଅପେକ୍ଷା କରିଥିଲୁ, କିନ୍ତୁ ତାଙ୍କ ସହିତ ଏପର୍ଯ୍ୟନ୍ତ ଭେଟଘାଟ ହୋଇନାହିଁ କିମ୍ବା ଏ ପର୍ଯ୍ୟନ୍ତ ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। କିନ୍ତୁ ଅନ୍ୟପକ୍ଷରେ ଯୋଉ ଆନ୍ଦୋଳନ ଜାରି ରହିଛି, ଯୋଉ ସଙ୍ଗୀନ ଅଭିଯୋଗ ରହିଛି ଯେ ଏମ୍ସ ଭିତରେ ଯୋଉ ସଫେଇ କର୍ମଚାରୀ ରହିଛନ୍ତି ତାଙ୍କଠାରୁ ବେଆଇନ ଭାବରେ ବଟି ଆଦାୟ କରାଯାଉଛି, ମହିଳା କର୍ମଚାରୀ କି ଦୁର୍ବ୍ୟବହାର କରାଯାଉଛି।
ମାନେ ଆମେ ତ 13,000 ଦରମା ପାଉଛୁ ମ୍ୟାଡ଼ାମ। ଆମେ ଯଦି ଟେଣ୍ଡର ପରେ ଟେଣ୍ଡର ସେମାନେ ଦେଇ ଚାଲିଛନ୍ତି, ଯେହେତୁ ନୋ ୱାର୍କ ନୋ ପେ କାମ କରୁଛୁ, ଆମେ 10,000 ଗୋଟେ ଟେଣ୍ଡର ଆସିଲେ ବାରମ୍ବାର ଦେଇପାରିବୁ କି? ନଦେଲା ପରେ 10,000 ଆମେ ଦାଦାବଟି ଦଉନୁ ବୋଲେ ଆମକୁ ଅତ୍ୟାଚାର କରାଯାଉଛି, ମାନେ ଆମକୁ ଛଟେଇ କରାଯାଉଛି, ନହେଲେ ତମକୁ ବସିଆ ଯାଉଛି, ମାନେ ହଇରାଣ କରାଯାଉଛି, ଇଏ କରାଯାଉଛି, ବହୁତ ବହୁତ ଜୁଲୁମ ଚାଲିଛି ଏଠି। ମାନେ ଆମର ଯେହେତୁ ଏମ୍ସର ଡାଇରେକ୍ଟର ଡିଡିଏ କର୍ତ୍ତୃପକ୍ଷ ନଥିଲେ ଗୋଟେ ଟେଣ୍ଡର ଆମକୁ ସାହସ କରିକି ମାଗିପାରିବ କି? ଏମାନେ ଛଟେଇ ପୁରା ଏମାନେ ଅର୍ଡର ଦଉଛନ୍ତି। ଯେହେତୁ ଡାଇରେକ୍ଟର ଅର୍ଡର ଦେଲେ ସିଧା କମ୍ପାନୀ ବିଆଇ ଇସ୍ୟୁର ମାନେ ଡାଇରେକ୍ଟର ସେ ଆମକୁ ବିଜୟ ବାରିକ କାହିଁ କମ୍ପାନୀ ତ ପୁରା ଆମକୁ ଛଟେଇ କରୁଛି ନା, କହୁଛି 10,000 ନଦେଲେ ତମେ ଛଟେଇ ପୁରା। ଆମେ ନୂଆ ପିଲା ରଖିବୁ, ଆମେ ସେଇଟା ତ ପଚାରିଲୁ କାହିଁକି ଦବୁ, ସେଟା ସେ କହିବ ଦଉନାହାନ୍ତି, କାହିଁକି ଦବୁ ଆମେ ଯାଇ କହିପାରିବୁନୁ।
ୟୁନିଫର୍ମ କ'ଣ 10,000, ତା ଦେହରେ କ'ଣ ସୁନା ଚେନ୍ ଲଗେଇକି ଆମକୁ ଦେବେ? ଝୁନା ସାମଲ। 3.5 ବର୍ଷ ହେଲା।
ମୁଖ୍ୟ କଥା ହଉଛି ସେମାନେ 10,000 ଟଙ୍କା ଆମକୁ ଦାବି କଲେ। ବିଆଇଏସ୍ ର କର୍ମଚାରୀ ସେମାନେ, ଯୋଉ ସିନିୟର କର୍ମଚାରୀ, ସିନିୟର ଅଫିସର ମାନେ, ସେମାନେ ଆମକୁ ଯାହା ଟିକେ ଭୁଲ ହେଲେ ଯାଅ ବିଆଇସି ଅଫିସ। ସୁପରଭାଇଜର ମାନେ ଆମେ କିଛି କମ୍ପ୍ଲେନ କଲେ ଆମକୁ କହିବେ ବିଆଇସି ଅଫିସ ଯାଅ। ଆମେ ସେଠିକି ଗଲେ ଆମକୁ ଜୁଲୁମ କରିବା, 10,000 ଦିଅ, ନହେଲେ ତମର ସାର୍ଟିଫିକେଟ ନାହିଁ। ଆମେ ମୂଳରୁ ଆମେ ଅଧା ପାଠୁଆ ହେଇକି ଯୋଉମାନେ କାମ କରୁଛୁ, ଆମର ସାର୍ଟିଫିକେଟ ନାହିଁ ବୋଲି ଆମକୁ ବାହାର କରିଦବ?
10,000 କଣ ପାଇଁ ମାଗୁଛନ୍ତି?
ସେ ମାଗୁଛନ୍ତି। ଆମେ ରିଜନ ପଚାରିଲା ବେଳକୁ କହୁଛନ୍ତି ଡ୍ରେସ୍ ପାଇଁ। ଡ୍ରେସ୍ ପାଇଁ ମ୍ୟାମ୍, ଗୋଟେ 500 ଟଙ୍କା ଦେଲେ ଗୋଟେ ୟୁନିଫର୍ମ ହବ? ଆମକୁ 10,000 ଟଙ୍କା କେମିତି ପ୍ରକାର ଡ୍ରେସ୍ ସେ ବନେଇକି ଆମକୁ ସୁଟ୍ ବୁଟ୍ ଦେବେ? ଆମେ ବ୍ଲେଜର ଲଗେଇ କାମ କରିବୁ ନା କଣ? ଗୋଟେ ବ୍ଲେଜରର ଦାମ ବି 10,000 ହବନି, ତ କଣ ପାଇଁ ଏତେ ପଇସା ଆମକୁ ମାଗୁଛନ୍ତି?
ଖାଲି ଡ୍ରେସ୍ ପାଇଁ 10,000?
ହଁ, ରିଜନ ମାଗିଲେ କଣ ପାଇଁ 10,000 ଦବୁ ନା ଡ୍ରେସ୍ ପାଇଁ, ୟୁନିଫର୍ମ ପାଇଁ?
10,000 ନ ଦେବେ?
ଛଟେଇ କରିଦଉଛନ୍ତି ବିନା ରିଜନରେ। ମ୍ୟାମ୍, ଆମର କାମ ହେଲା ଆମେ ସଫା କରିବୁ। ଏଇଠି ସଫା କରିକି ଗଲେ ଗୋଟେ ଅଳିଆଟେ ପଡିଲା, ସିଏ କଣ ଗୋଟେ ବସେଇ ଦେବାର ରିଜନ? ମନମାନି କଣ ପାଇଁ ଆମେ ବି ଜାଣିପାରୁନୁ। ଯଦି କୌଣସି ଦାଦାଗିରି, କୌଣସି ଏମ୍ସ ର କୌଣସି ବଡ କର୍ତ୍ତୃପକ୍ଷ ଯଦି ହାତ ନଥିବ, ସାମାନ୍ୟ ଗୋଟେ ଟେଣ୍ଡର ବାଲା ଆମକୁ ଏତେ ଜୁଲୁମ କରିପାରିବ କି? ଆପଣ କୁହନ୍ତୁ।
ହେଲାଣି ଏମିତି ଦାଦାଗିରି କରୁଛନ୍ତି?
ଯେବେଠାରୁ ଟେଣ୍ଡର ବିଆଇସିଏସ୍ ଟେଣ୍ଡର ନେଇଛି ସେବେଠାରୁ।
କଣ ଡାଇରେକ୍ଟରଙ୍କୁ କହିଛନ୍ତି ଆପଣମାନେ?
ଆମେ ଜଣେଇଛୁ।
ଡାଇରେକ୍ଟର ଜଣେଇଲା, ଡାଇରେକ୍ଟର କଣ କହିଲେ?
ଆମେ ଜାଣିନୁ। ସିଏ ଖାଲି ମୁହଁରେ ପ୍ରତିଶ୍ରୁତି ଦେଇ ଦଉଛନ୍ତି, ହଁ ଠିକ ହେଇଯିବ, ଆମେ ବୁଝିବୁ, କିନ୍ତୁ ଆନ୍ସର କିଛି ନାହିଁ। ଆମେ କଣ ସଫା କରୁଛୁ ବୋଲି, ସଫେଇ କର୍ମଚାରୀ ବୋଲି ଆମର ମାନ ଇଜ୍ଜତ କିଛି ନାହିଁ? ଆମେ କଣ ମଣିଷ ନୁହଁ?
ଆଜି ଯେତେବେଳେ ଆପଣ
ଆମ ପାଇଁ ହସ୍ପିଟାଲ ପରିଷ୍କାର ଅଛି, ଏଇଟା କିଏ ଚିନ୍ତା କରୁଛନ୍ତି? ସବୁଠାରୁ ହାର୍ଡ ପରିଶ୍ରମ କରିବୁ ଆମେ, ପେମେଣ୍ଟ କମ ଆମର। ହଁ।
ମ୍ୟାଡାମ, ଆଉ ଗୋଟେ କଥା କହିଲେ, ଆପଣ କହିଲେ ଆଜି ଯେତେବେଳେ ବନ୍ଦ କରିଛନ୍ତି ଆପଣମାନେ, ରୋଗୀ ହଇରାଣ ହେବେ, ବହୁତ ଅଳିଆ ହବ।
ଆଜ୍ଞା। ମ୍ୟାମ୍, ଆମେ ବି ପେଟ ପାଇଁ କାମ କରୁଛୁ। ଆମେ ବି ଚାହୁଁଛୁ ରୋଗୀ ମାନେ ଅସୁବିଧାରେ ନ ପଡନ୍ତୁ। ଆମର ବି ସଂସାର ଅଛି। ଆମେ ଏଇ ଯେ ନାଇଟ୍ ଡ୍ୟୁଟି କଲୁ, ଏଇଠି ସକାଳୁ ବସୁଛୁ, ଆମର ପିଲା ଛୁଆ ଅଛନ୍ତି। ଆମ କଥା କିଏ ଚିନ୍ତା କରୁଛି? ଆମ ଉପରେ ଯଦି ରୋଗୀମାନେ ନିର୍ଭର କରୁଛନ୍ତି, ପେସେଣ୍ଟ ମାନେ ହଇରାଣ ହେବେ, ତାହେଲେ ବଡ କର୍ତ୍ତୃପକ୍ଷ ଚିନ୍ତା କରିବା ଦରକାର, ଏମାନଙ୍କ ପ୍ରତି ବି ଆମର କିଛି କର୍ତ୍ତବ୍ୟ ଅଛି। ତାହେଲେ ଆମ କର୍ତ୍ତବ୍ୟ ଆମେ ସେମାନଙ୍କ କର୍ତ୍ତବ୍ୟ କାହିଁ କରୁନାହାନ୍ତି? ଆମେ କାହିଁ ନ୍ୟାୟ ପାଉନୁ? ସବୁବେଳେ ଅସୁବିଧାର ସମ୍ମୁଖୀନ ଆମେ କଣ ପାଇଁ ହଉଛୁ?